ଚଳିତ ଥର ପାର୍ବଣରେ ଉତ୍ସବ ମୁଖର ହେବ ଯାଜପୁର ଜିଲ୍ଲାର ଜାରକା ଦୁର୍ଗାପୂଜା ମଣ୍ଡପ। ଅଞ୍ଚଳବାସୀଙ୍କୁ ଏକ ଭିନ୍ନ ମନୋରଞ୍ଜନର ଖୋରାକ ଦେବା ପାଇଁ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଦାଣ୍ଡିଆ ନାଇଟ୍। ଜାରକା ସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ଆସନ୍ତା ଅକ୍ଟୋବର 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ରାସ ଦାଣ୍ଡିଆ ନାଇଟ୍ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ଠାରୁ ରାତି 10:30 ପର୍ଯ୍ୟନ୍ତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ପ୍ରତ୍ୟେକ ସନ୍ଧ୍ୟାରେ ଗୁଜୁରାଟୀ ଏବଂ ରାଜସ୍ଥାନୀ ନୃତ୍ୟ ଏବଂ ସଙ୍ଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ୍ୟ ଏବଂ ରାଜ୍ୟ ବାହାରର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ପରିବେଷଣ ହେବ। ଏହା ସହିତ ନୃତ୍ୟ, ଭାରତୀୟ ପୋଷାକ ପରିଧାନକୁ ନେଇ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ ବୋଲି ଆୟୋଜକ ସତ୍ୟଜିତ ଇଭେଣ୍ଟ ଏବଂ ସେଲିବ୍ରେସନ ପକ୍ଷରୁ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଧର୍ମଶାଳା ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ସମ୍ମିଳନୀରେ ଇଭେଣ୍ଟର ମୁଖ୍ୟ ପରିଚାଳକ ସତ୍ୟଜିତ ଲେଙ୍କା ଯୋଗଦେଇ ଏହି 4 ଦିନର କାର୍ଯ୍ୟକ୍ରମ ଧର୍ମଶାଳା ଅଞ୍ଚଳର ଲୋକମାନଙ୍କୁ ନିଶ୍ଚିତ ଭାବେ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଇଟା ଆମେ ଯେଉଁ ଆଜିର ଯେଉଁ ସଭାକୁ ଆମେ ଡାକିଛୁ, ଆଜିର ମେନ୍ ମୋଟୋ ହେଲା ଆମର ଦାଣ୍ଡିଆ ନାଇଟ୍ସ, ଯେଉଁଟାକି ଆମେ ପ୍ରଥମ ଥର ପାଇଁ ଯାଜପୁରର ଜାରକା ମହୋତ୍ସବ ଗ୍ରାଉଣ୍ଡରେ ଅର୍ଗାନାଇଜ୍ କରିବୁ। ଡେଟ୍ ହେଉଛି ଆମର 21 ଅକ୍ଟୋବର ଟୁ 24 ଅକ୍ଟୋବର। ଆଉ ଏଇଟା ତ ଆମର ଗୁଜୁରାଟର ଗୋଟେ ଫେମସ୍ ଡ୍ୟାନ୍ସ, ଆଉ ଗୋଟେ ଯେଉଁଟାକି ମାଆଙ୍କର ଆଗମନ ପାଇଁ ଗୋଟେ ଉତ୍ସାହିତ ହେଇକି ଯେଉଁମାନେ ସେଲିବ୍ରେଟ୍ କରୁ ଆମେ, ତାଙ୍କର ଗୋଟେ ଆଗମନରେ ଆମେ ତାଙ୍କୁ ଗୋଟେ କୃତଜ୍ଞତା ଜଣାଇବା ପାଇଁ ଗୋଟେ ଖୁସିରେ ଆମେ ତାଙ୍କ ପାଇଁ ସେଲିବ୍ରେଟ୍ କରୁ। ଏଇଟା ତ ଅଲ୍ ଓଭର୍ ଇଣ୍ଡିଆରେ ଅର୍ଗାନାଇଜ୍ ହେଉଛି। ଲାଇକ୍ ଏବେ ଆମର ସବୁ ଡିଷ୍ଟ୍ରିକ୍ଟରେ ଅର୍ଗାନାଇଜ୍ ହେଲାଣି, ଯେମିତି ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, କଟକ ସବୁ। ପ୍ରଥମ ଥର ପାଇଁ ଯାଜପୁରର ଗୋଟେ, ଆମେ ଯେହେତୁ ଯାଜପୁର ମାଟିର ପିଲା, ତ ଯାଜପୁର ଆମେ ଅର୍ଗାନାଇଜ୍ କରିବାକୁ ଚାହୁଁଛୁ। ଆଉ ଆର ମେନ୍ ମୋଟୋ ହେଲା ଆମ ପାଇଁ ଆମ ଯାଜପୁରରେ ସବୁ ପ୍ରକାରର ଇଭେଣ୍ଟ, ସବୁ ପ୍ରକାରର ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରୁଛୁ ଆଉ ସବୁଥିରେ ଆମେ ଏନ୍ଜୟ ବି କରୁ। କିନ୍ତୁ ଏଇଟା ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ଯାଜପୁରର ଜାରକା ବାସୀମାନଙ୍କୁ ଆମେ ତାକୁ ଗୋଟେ ଏମିତି ଏକ୍ସପିରିଏନ୍ସ ଦେବାକୁ ଚାହୁଁଛୁ, ଲୋକମାନେ ଯେମିତି ରଜ ମହୋତ୍ସବ ଆଉ ଅଷ୍ଟମୀ ଆସିଲେ ଯେମିତି କ୍ୟୁରିଓସିଟି ଲୋକଙ୍କ ମନରେ ରହେ କି ହଁ, ଗୋଟେ ପର୍ବ ଆସୁଛି, ଆମେ ସେଲିବ୍ରେଟ୍ କରିବୁ, ସପିଂ କରିବୁ। ସେମିତି ଆମ ଦାଣ୍ଡିଆ ଯେତେବେଳେ ଯେଉଁ ନବରାତ୍ରି ଟାଇମ୍ ଯେତେବେଳେ ଆସିଯିବ, ଲୋକମାନଙ୍କ ମନରେ ସେଇ ମନ ଭିତରେ ରହିଯିବ କି ନାଇଁ, ଆମେ ଦାଣ୍ଡିଆ ଆସିଲା ଆମ ଯାଜପୁରକୁ, ଆମେ ସପିଂ କରିବୁ, ଆମେ ଡ୍ୟାନ୍ସ କରିବୁ, ଆମେ ବହୁତ ସାରା ଜିନିଷ ଏନ୍ଜୟ କରିବୁ, ବହୁତ ସାରା ଜିନିଷ ଏକ୍ସପିରିଏନ୍ସ କରିବୁ। ଆଉ ଏଥିରେ ଆମର ଫୁଡ଼୍ ଫେଷ୍ଟିଭାଲ୍ ବି ରହୁଛି। ବହୁତ ସାରା ଫୁଡ଼୍ ଆମ ଯେମିତିକି ଇଣ୍ଡିଆନ୍, ମେକ୍ସିକାନ୍, ଆମର ଇଟାଲିଆନ୍ ସବୁ ଫୁଡ଼୍ ରହୁଛି, ଆମ ଓଡ଼ିଆ ଫୁଡ଼୍ ବି ରହୁଛି। ଆଉ ରାଜସ୍ଥାନୀ ଡ୍ୟାନ୍ସର ବି ରହୁଛନ୍ତି, ଯେଉଁମାନେ କି ଆମର ଗେଷ୍ଟମାନଙ୍କୁ ଏନକରେଜ୍ କରାଇବେ, ଆହୁରି ତାକୁ ଉତ୍ସାହିତ କରାଇବେ। ଆଙ୍କର୍ ରହୁଛନ୍ତି, ଲାଇଭ୍ ଡିଜେ ରହୁଛି, ଆଉ ସବୁ ଇଏ ରହୁଛି। ଆଉ ପ୍ରାଇସ୍ ବି ଆମର 299 ଭିତରେ ରହୁଛି। ଆଉ ସବୁ ପ୍ରକାର ବର୍ଗର ଲୋକମାନେ ଏଥିରେ ଏନ୍ଜୟ କରିପାରିବେ, ଛୋଟରୁ ନେଇକି ମାନେ ବଡ଼ ଲୋକମାନେ ଏଥିରେ ଏନ୍ଜୟ କରିପାରିବେ। ହଁ, ଆପଣମାନଙ୍କଠୁ କେବଳ ଗୋଟିଏ ଆଶା ରଖୁଛୁ, ଯେହେତୁ ଆମେ ଯାଜପୁରରେ ଏଇଟା ଅର୍ଗାନାଇଜ୍ କରୁଛୁ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଖାଲି, ଯେମିତି ସବୁ ପର୍ବକୁ ଆପଣ ଉତ୍ସାହିତ ସହିତ, ମାନେ ଗୋଟେ ଆଶାର ସହିତ ଯେମିତି ଆପଣ ପ୍ରମୋସନ୍ କରନ୍ତି, ଗୋଟେ ସବୁ ଲୋକଙ୍କୁ କୁହନ୍ତି, ଏଇଟା ବି ଆପଣମାନଙ୍କ ହାତ ସାହାଯ୍ୟର ହାତ ଗୋଟେ ଦରକାର। ଆପଣମାନଙ୍କଠୁ ଖାଲି ଏତିକି ସାହାଯ୍ୟ କରୁଛୁ। ଜୟ ଜଗନ୍ନାଥ, ଜୟ ମା ବିରଜା।